ଗୁଜରାଟରେ ଫସିଥିବା ପ୍ରାୟ 150 ପ୍ରବାସୀ ଓଡ଼ିଆ ଚାରୋଟି ବସ୍ରେ ଘର ମୁହାଁ ହେବା ପରେ ନିଜ ନିଜ ଗାଁକୁ ଫେରିବା ପାଇଁ ପ୍ରବାସୀ ଓଡ଼ିଆଙ୍କ ଲମ୍ବା ଲାଇନ୍ ଲାଗିଛି। ନବସାରୀ ସାଂସଦ ସିଆର୍ ପାଟିଲଙ୍କ କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ପ୍ରବାସୀ ଓଡ଼ିଆ। ଭୋର 4ଟାରୁ ଆସି ସାଂସଦଙ୍କ ଅଫିସ ଆଗରେ ଭିଡ଼ ଲଗାଇଥିଲେ। ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସହାୟତା କରୁଥିବାରୁ ପ୍ରାୟ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପ୍ରବାସୀ ଓଡ଼ିଆ ଅନୁମତି ଫର୍ମ ପୂରଣ କରିବା ପରେ ପ୍ରୋସେସିଂ କରି ପଠାଇବାର ବ୍ୟବସ୍ଥା କରାଯିବ। ଗୋଟେ ପଟେ ଚାରୋଟି ବସ୍ରେ ଓଡ଼ିଶା ଫେରୁଛନ୍ତି ସୁରତରୁ ପ୍ରବାସୀ ଓଡ଼ିଆ, ଅନ୍ୟପଟେ ଆଉ ଯେଉଁମାନେ ଫସି ରହିଛନ୍ତି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତ ଗୋଟେ ପଟେ ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଲମ୍ବା ଲାଇନ୍। ଘରକୁ ଫେରିବାକୁ ବ୍ୟାକୁଳ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଭୋର 4ଟାରୁ ଆସିକି ସେମାନେ ଲମ୍ବା ଲାଇନ୍ରେ ବସିଛନ୍ତି ଏବଂ ଯେଭଳି ଭାବରେ ଯେଉଁ ଫର୍ମ ରହିଛି ତ ତାହା ମଧ୍ୟ ପୂରଣ କରୁଛନ୍ତି। ଭୋର 4ଟାରୁ ଆସି ସାଂସଦଙ୍କ ଅଫିସ ଆଗରେ ଭିଡ଼ ଜମାଇଥିଲେ ପ୍ରବାସୀ ଓଡ଼ିଆ। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଭୋର 4ଟାରୁ ଆସି ବସି ରହିଛନ୍ତି ପ୍ରବାସୀ ଓଡ଼ିଆ ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ଯେହେତୁ ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ସହାୟତା କରୁଛନ୍ତି, ସେଥିପାଇଁ 3 କିଲୋମିଟର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଭୋର 4ଟାରେ ଆସିକି ସେମାନେ ବସି ରହିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିବା ପାଇଁ ସାଂସଦଙ୍କ ଅଫିସ ଆଗରେ ଭିଡ଼ ଜମାଇଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଗୁଜରାଟର ଚିତ୍ର। ଗୁଜରାଟରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି ସେମାନେ କିଭଳି ଭାବରେ ଓଡ଼ିଶା ଫେରିବେ ତ ସେ ନିଶ୍ଚିତ ଭାବରେ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ନବସାରୀ ସାଂସଦ ଯିଏ ଅଛନ୍ତି ସିଆର୍ ପାଟିଲ, ତାଙ୍କ କାର୍ଯ୍ୟାଳୟ ବାହାରେ ଇଏ ହେଉଛି ଭିଡ଼, 3 କିଲୋମିଟର ଭିଡ଼। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଭୋର 4ଟାରୁ ଭିଡ଼ ଦେଖିବାକୁ ମିଳିଛି ଏବଂ ସାଂସଦ ପାଟିଲ ଓଡ଼ିଆଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଯେହେତୁ ସହାୟତା କରୁଛନ୍ତି, ସେଥିପାଇଁ 3 କିଲୋମିଟର ଏହି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।